ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସୁସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ତ ଲକଡାଉନ୍ ଟାଇମ୍, କ'ଣ କରିବା? ଘରେ ରହିବା, ସୁସ୍ଥ ରହିବା। ଘରେ ବସି ବସି ବି ବୋର୍ ହେବା। କାହିଁକି ବୋର୍ ହେବା? ନୂଆ ନୂଆ ରେସିପି କରି ନିଜେ ଖାଇବା, ଅନ୍ୟକୁ ଖୁଆଇବା। ଚାଲନ୍ତୁ ଗୋଟେ ନୂଆ ରେସିପି କରିବା, ପୋଟଳ କୁର୍ମା। ଚାଲନ୍ତୁ ତାହେଲେ ଦେଖିବା।
ହଇରାଣ ହେଇକି ଆପଣ ପସନ୍ଦ ଦେବେନି।
ଚାଲନ୍ତୁ ଆମେ ତିଆରି କରିବା ପୋଟଳ କୁର୍ମା। ପୋଟଳ କୁର୍ମା ପାଇଁ ମୁଁ 8ରୁ 10ଟି ପୋଟଳ ଏମିତି ଫାଳ କରିକି ନେଇଛି।
ସେ ନେଇ ସାରିଛି।
ପୁରା ଫାଳ କରିବେନି, ଟିକେ ଜଷ୍ଟ ଲାଗିଥିବ। ତା ପାଇଁ କିଛି ତେଲ,
ପରେ ଟୀକା ଦେଇଛନ୍ତି ସିଏ।
ହଳଦୀ,
ତାପରେ ଧନ୍ୟବାଦ ବାବୁ କହିଲା।
ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ଅଳ୍ପ
ଯିବ। ହଇରାଣ ହେଲି ଦୋକାନୀରେ ନେଇ ପାରିଲି।
ଗୋଲମରିଚ ଗୁଣ୍ଡ, 8ରୁ 10ଟା କାଜୁ, ଗୋଟେ ଚାମଚ ମଗଜ, ଗୋଟେ ଚାମଚ ପୋସ୍ତ ଏବଂ ଗୋଟେ ବଡ଼ ଟମାଟୋ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବଂ କିଛି କସ୍ତୁରୀ ମେଥି ଆଉ କିଛି ଧନିଆ ପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆମେ। ପ୍ରଥମେ ମୁଁ କ'ଣ କରିଛି, ଗ୍ୟାସରେ କଢ଼େଇ ବସେଇ ଦେଇଛି। ଏବେ ତେଲ ପକାଉଛି। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ମୁଁ ଏଥିରେ ଏ ପୋଟଳ ଗୁଡ଼ାକ ଭାଜି ଦେଉଛି। ଦେଖନ୍ତୁ, ପୋଟଳ ଭାଜି ହେଇଗଲାଣି।
ଏବେ ବଟା ଯାଇଥିବା ମସଲାକୁ ଆମେ କଢ଼େଇରେ ପକାଇଦେବା। ତାପରେ ଭଲ ଭାବରେ ତାକୁ ଭାଜିଦେବା।
ଏବେ ଦେଖନ୍ତୁ, ମୁଁ ଅଳ୍ପ କାଶ୍ମୀରୀ ଲଙ୍କା ଆଡ଼୍ କରିକି ତାକୁ ଆଉ ଟିକେ ଭଲ ଭାବରେ ଭାଜି ଦେଉଛି। ମସଲା ଭଲ ଭାବରେ ଭଜା ସରିଲାଣି। ଏବେ ମୁଁ କ'ଣ କରୁଛି, ପୋଟଳ ଗୁଡ଼ାକ ପକେଇଦେଲି। ପୋଟଳ ପକେଇକି ତାକୁ ଆଉ ଟିକେ ଭଲ ଭାବରେ ଭାଜି ଦଉଛି। ପୋଟଳ ପକେଇକି ମଧ୍ୟ ଟିକେ ଭଲ ଭାବରେ ଭାଜି ହେଇଗଲାଣି ଦେଖନ୍ତୁ। ଏବେ ମୁଁ କ'ଣ କରୁଛି, ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ଏବଂ ପୋଟଳ ଗୁଡ଼ିକୁ ଭଲ ଭାବରେ ସିଝିବା ପାଇଁ ଘୋଡ଼ଣୀ ଘୋଡ଼େଇ ଦେଇଛି। ଫାଇନାଲି ଆମର ପୋଟଳ କୁର୍ମା ରେଡ଼ି ହେଇଗଲା। ଏବେ ୟାକୁ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଏବଂ କମେଣ୍ଟ କରିକି ମୋତେ ଜଣାଇବାକୁ ଭୁଲନ୍ତୁନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ନେଇ। ଧନ୍ୟବାଦ।
ତାହେଲେ ଦେଖିଲେ ତ ମୋର ପୋଟଳ କୁର୍ମା। ଆପଣମାନେ ନିଜେ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ତାପରେ କେମିତି ହେଇଛି କମେଣ୍ଟ କରିକି ଜଣାଇବାକୁ ଯେମିତି ଭୁଲିବେନି। ଆଉ ଯଦି ଭଲ ଲାଗିଲା ତାହେଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।